କାଙ୍କଡ଼ର ଆଜି ଗୋଟେ ନୂଆ ତରକାରୀ ତିଆରି କରିବା। ଯିଏ କାଙ୍କଡ଼ ଖାଉନଥିବ, ସିଏ ବି କାଙ୍କଡ଼ ତରକାରୀ ଖାଇଲା ମାତ୍ରେ ମାଗି ମାଗି ଖାଇବ, ତା'ର ପ୍ଲେଟ୍ ଚାଟି ଖାଇବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି କାଙ୍କଡ଼ ମସଲା ତରକାରୀ ପୁରା ନୂଆ ଶୈଳୀରେ, ଆଉ ସ୍ୱାଦ ପୁରା ବହୁତ ବଢ଼ିଆ। ଥରେ ଯଦି ଆପଣମାନେ ଏଇ ତରକାରୀ କରି ଖାଇବେ, ତାହେଲେ ସବୁବେଳେ ଏହିପରି ହିଁ ବନେଇ ଖାଇବା ପାଇଁ ପସନ୍ଦ କରିବେ। ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ଏଇ ତରକାରୀ ବହୁତ ପସନ୍ଦ ଆସିବ। ଏହାକୁ ଆପଣମାନେ ଭାତ, ରୁଟି, ପରଟା, ନାନ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଥରେ ମୋ ଶୈଳୀରେ ଆପଣମାନେ ତିଆରି କରନ୍ତୁ। ତିଆରି କରି ଖାଇଲେ ହିଁ ଜାଣିପାରିବେ ଯେ ଏଇ କାଙ୍କଡ଼ ମସଲା ତରକାରୀ କେତେ ଟେଷ୍ଟି ହେଇଥିଲା। ଆପଣମାନେ ଥରେ କରିକି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ। ଆସନ୍ତୁ, କାଙ୍କଡ଼ ତରକାରୀ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେବା। ଏଇଠି ଦେଖନ୍ତୁ, କାଙ୍କଡ଼ 5ଟା ନିଆହେଇଛି, ପୁରା ଫ୍ରେଶ୍ କାଙ୍କଡ଼। ତ କାଙ୍କଡ଼ର ଏବେ ଆମେ କ'ଣ କରିବା ନା, ତା'ର ନାଡ଼ିକୁ କାଟିଦେବା। କାଟି ସାରିଲା ପରେ ତାପରେ ଏବେ ତା'ର ଚୋପାକୁ ବି ଆପଣମାନେ ଏଇଠି କାଟିପାରିବେ, ନହେଲେ ଏପରି ଥିବ। ତ ଦୁଇ ସାଇଡ଼୍ ଆମେ କାଙ୍କଡ଼ର ଯେଉଁ ରହିଛି ଡେମ୍ଫ, ସେ ସାଇଡ଼୍ ଆଉ ତା ମୂଳ ସାଇଡ଼୍, ଏଇ ଦୁଇଟା ସାରା ସାଇଡ଼୍କୁ କାଟିଦେବା। କାଟି ସାରିଲା ପରେ ତାପରେ ଏବେ ତା'ର କାଙ୍କଡ଼ର ଚୋପା କାଢ଼ିଦେବା। ଏହିପରି ଏବେ ସବୁ କାଙ୍କଡ଼ର ଚୋପା କାଢ଼ିଦେବା। କାଢ଼ି ସାରିଲା ପରେ କାଙ୍କଡ଼କୁ ଆମେ ଗୋଲ ଗୋଲ ପିସ୍ କରି କାଟିବା। ଏଇଠି ସବୁ କାଙ୍କଡ଼କୁ ଗୋଲ ଗୋଲ ପିସ୍ କରି କାଟି ଦେଇଛି। ଆପଣମାନେ କାଙ୍କଡ଼କୁ ଏଇଠି ଆଳୁ ଯେପରି ଟିକେ ମୋଟା ସାଇଜ୍ ରଖୁ ଆଳୁ ତରକାରୀ, ସେହିପରି ବି କାଟିପାରିବେ, ନହେଲେ କାଙ୍କଡ଼କୁ ଚାରି ଫାଳ କରି ବି କାଟିପାରିବେ। ତ ଗ୍ୟାସ୍ରେ କଢ଼େଇ ଦେବା। କଢ଼େଇରେ ଏବେ ପାଣି ଦେବା। ପାଣି ଗରମ ହେବା ପାଇଁ ଛାଡ଼ିଦେବା। ଆଉ କାଙ୍କଡ଼ରେ ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଏସବୁକୁ ଦେବା। ଦେଇସାରିଲା ପରେ ଅଳ୍ପ ଲୁଣ ଦେବା ଆଉ ଅଳ୍ପ ହଳଦୀ ଦେବା। ଦେଇସାରିଲା ପରେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାପରେ ଏଇଠି ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଟମାଟୋକୁ ବି ଦେବା। ଆଉ ଯଦି ଆପଣମାନେ ଏଇଠି ରସୁଣ ବି ଦେଇପାରିବେ, ଗୋଟା ରସୁଣ। ତ ଏହାକୁ ଆମେ 3ରୁ 4 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ହେଲା ପରେ ଦେଖନ୍ତୁ, କାଙ୍କଡ଼ ପୁରା ଭଲ ଭାବରେ ସିଝିଯାଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ହିଁ ସିଝେଇବେ, ଶୀଘ୍ର ହେବ। ତ ଏବେ କ'ଣ କରିବା ନା, ଏଇଠି ପ୍ରଥମେ ପିଆଜ ଆଉ ଟମାଟୋକୁ କାଢ଼ିଦେବା ଆଉ ଶୁଖିଲା ଲଙ୍କାକୁ ବି କାଢ଼ିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ କାଙ୍କଡ଼କୁ ବି ଏଇ ଛଣା ସାହାଯ୍ୟରେ ଛାଣିଦେବା। ପାଣି ଟିକେ ବି ରଖିବାନି, ପୁରା ଭଲ ଭାବରେ ଛାଣି ତାକୁ ଗୋଟେ ପ୍ଲେଟ୍ରେ। ତାପରେ ଏବେ ଏହାକୁ ସାଇଡ଼୍ କରିଦେବା ଆଉ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ଏଇଠି ଦେବା ଆମେ 3ରୁ 4 ଚାମଚ ସୋରିଷ ତେଲ। ସୋରିଷ ତେଲରେ ତିଆରି କରିବେ, ବହୁତ ବଢ଼ିଆ ଲାଗିବ। ତେଲ ଗରମ ହେଇଗଲା ପରେ ଆମେ କାଙ୍କଡ଼କୁ ଫ୍ରାଏ କରିବା। ଯେହେତୁ ଫ୍ରାଏ କରିବା, ସେଥିପାଇଁ ଟିକେ ତେଲ ଅଧିକା ନେଇଛି। ଆଉ ଫ୍ରାଏ କଲେ ବି ଏଇ କାଙ୍କଡ଼ରୁ ବେଶୀ ତେଲ ଏଠି ରହିବ, ବେଶୀ ତେଲ କାଙ୍କଡ଼ ଶୋଷିବନି, ଅଳ୍ପ ହିଁ ତେଲ ଶୋଷିବ, ଟିକେ ହିଁ କମ୍ ହେବ ଆଉ ସବୁ ତେଲ ରହିଯିବ। ତ ଆମେ କାଙ୍କଡ଼କୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଏବେ ଆମେ ମସଲା ଗୋଟେ ପ୍ରସ୍ତୁତ କରିବା। ଟମାଟୋ, ପିଆଜ ଆଉ ଶୁଖିଲା ଲଙ୍କାର ଗୋଟେ ପ୍ୟୁରି ବା ପେଷ୍ଟ ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, କାଙ୍କଡ଼ ବି ଭଜା ହେଇଯାଇଛି, ଗୋଲ୍ଡେନ୍ କଲର୍ ହେଇଆସିଛି। ତ ଏହାକୁ ଏବେ ତେଲରୁ ସାଇଡ଼୍ କରି ନେବା ଆଉ କାଙ୍କଡ଼କୁ ଏବେ ସାଇଡ଼୍ କରି ରଖିଦେବା। କଢ଼େଇରେ ଏବେ ତେଲ ଗରମ ହେଇଯାଇଛି। ଏଇଠି ହାଫ୍ ସ୍ପୁନ୍ରୁ କମ୍ ନେବା ଗୋଟା ଜିରା ଆଉ ହାଫ୍ ସ୍ପୁନ୍ ନେବା କାଶ୍ମୀର ଲଙ୍କା ଗୁଣ୍ଡ କଲର୍ ପାଇଁ। ତାପରେ ସାଙ୍ଗେ ସାଙ୍ଗେ ଏଇଠି ଦେବା ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପିଆଜ ଆଉ ଟମାଟୋର ପେଷ୍ଟ, ଲଙ୍କା। ଆପଣମାନେ ଏଇଠି ହିଙ୍ଗ ବି ଟିକେ ପକାଇ ପାରିବେ। ତ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିବା ଆଉ କଷିବା। ଯେତେବେଳେ ମସଲା କଷା ହେଇ ଆସିବ, ସେଇ ସମୟରେ ଏଇଠି ଗୋଟେ ଚାମଚରୁ ଟିକେ କମ୍ ଦେବା ଆମେ ଅଦା ରସୁଣର ପେଷ୍ଟ। ଆଉ ତାପରେ ମସଲାକୁ ସହିତ ଭଲ ଭାବରେ ମିକ୍ସ କରିବା। ମସଲାକୁ ଯେତେ ଭଲ ଭାବରେ ଆମେ କଷିବା, ତା'ର ଟେଷ୍ଟ ସେତେ ଭଲ ଲାଗିବ। ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଛି। ଏହି ସମୟରେ ଆମେ କାଙ୍କଡ଼କୁ ଦେବା। କାଙ୍କଡ଼କୁ ଦେଇସାରି ଭଲ ଭାବରେ ମିକ୍ସ କରିବା। ଏଇଠି ସେଇ ତେଲରେ ହିଁ କାଙ୍କଡ଼ ତରକାରୀ ହେବ, ସେଇ ତେଲରେ ହିଁ କାଙ୍କଡ଼ ଭଜା ହେଇଛି। ତ ଏବେ କାଙ୍କଡ଼କୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ମିକ୍ସ କରିଦେବା। କାଙ୍କଡ଼ ଆଉ ଟିକେ ମସଲା ସହିତ ଭଲ ଭାବରେ ମିକ୍ସ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମସଲା ଯେଉଁ ଜାର୍ରେ ପାଣି ଦେଇ ମସଲା ପାଣି ଦେବା। ଏଇଠି 4ରୁ 5 ଚାମଚ ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ତାପରେ ଆଉ ଥରେ ଆମେ ହାଫ୍ ଗିନାରୁ ବା ଗୋଟେ ଗିନା ପାଣି ଦେବା। ଦେଇସାରିଲା ପରେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେଇ ଫୁଟିବା ଭିତରେ ଏବେ ହାଫ୍ ସ୍ପୁନ୍ ଦେବା ଆମେ କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ତାପରେ ଆପଣମାନେ ଏଇଠି କଭର୍ ବି କରିପାରିବେ, ନହେଲେ ଫୁଟିବା ପାଇଁ ଛାଡ଼ିଦେବେ। ଏହିପରି ଥରେ ଏଇ କାଙ୍କଡ଼ ତରକାରୀ ବନାନ୍ତୁ, ଆପଣମାନେ ପ୍ଲେଟ୍ ଚାଟି ଖାଇବେ। ତ ଦେଖନ୍ତୁ, ଏଇଠି 2 ମିନିଟ୍ ପାଇଁ କଭର୍ କରିଦେଇଛି। 2 ମିନିଟ୍ ହେଇଯାଇଛି ଆଉ ଥଣ୍ଡା ବି ହେଇଯାଇଛି। କାଙ୍କଡ଼ ତରକାରୀ ପୁରା ଝକଝକିଆ ରହିଛି। ଏହାକୁ ଆପଣ ରୁଟି, ଭାତ, ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏହିପରି ଭଳି ତିଆରି କରନ୍ତୁ ଆଉ।